ଗ୍ରାମ ହଉଛି ଚାରିନଙ୍ଗଳ ଗ୍ରାମ ପଞ୍ଚାୟତ।
ଆହା, ଅତି ସୁନ୍ଦର ଗ୍ରାମଟି, ନୁହେଁ ଆଉ କଣ?
ଅତି ଆନନ୍ଦ ଗ୍ରାମ ଦିଏ।
ସେଇ ଗାଁରେ ଆମର ସଭ୍ୟା ଶ୍ରୀଯୁକ୍ତ ସ୍ୱାତି
ଶାଶ୍ୱତିକା ଅପା, ଯାହାର ହଉଛନ୍ତି ବସ ଚିହ୍ନ।
ଶାଶ୍ୱତିକା ଅପା, ବସ ଚିହ୍ନ, ସେଇ ଚିହ୍ନରେ ଆମେ ଭୋଟ ଦେଇ ବିପୁଳ ସଂଖ୍ୟାରେ ଜୟଯୁକ୍ତ କଲେ ଭଗବାନଙ୍କର ଆଶୀର୍ବାଦ ତାଙ୍କ ଉପରେ ନିଶ୍ଚିତ ଭାବରେ ରହିବ।
ନାଇଁ ନାଇଁ ନନା, କଥା କୋଉଠି? ଶାଶ୍ୱତିକା ଅପା କୋଉଠି କି ଏବେ?
କୋଉଠି ଆମ ସାଙ୍ଗରେ ଅଛନ୍ତି, ଆମ ସହିତ ବୁଲି ଘର ଘର ବୁଲି ସେ ଭୋଟ ଭିକ୍ଷା କରୁଛନ୍ତି।
ଆଚ୍ଛା, ଶାଶ୍ୱତିକା ଅପାକୁ ଲୋକ କୋଉ ଚିହ୍ନରେ ଭୋଟ ଦେବେ?
ତାଙ୍କୁ ବସ୍ ଚିହ୍ନରେ ଭୋଟ ଦେବେ।
ନିଶ୍ଚିତ ଭାବେ ଆପଣ ଦେଖୁଥିଲେ ଗାଁ ଗାଁରୁ ହଜି ଯାଉଥିବା ପ୍ରଥା ଏବେ ଆଗକୁ ବଢ଼ିବାକୁ ଆସିଛି। ବିଶେଷ କରି ନିଆରା ଢଙ୍ଗରେ ପ୍ରଚାର ଆରମ୍ଭ ହୋଇ ଚାଲିଛି। ମୋ ସହିତ ଆପଣମାନେ ଦେଖୁଛନ୍ତି ଚାରିନଙ୍ଗଳା ଗ୍ରାମ ପଞ୍ଚାୟତର ଏଥର ଚଳିତ ଥର ପଞ୍ଚାୟତ ନିର୍ବାଚନରେ ଯେଉଁମାନେ ଛିଡ଼ା ହୋଇଛନ୍ତି ଶ୍ରୀମତୀ ସୁଶ୍ରୀ ଶାଶ୍ୱତିକା ସାମଲ ଏବଂ ସୁଲତାନା ପରଭିନ, ସେମାନଙ୍କର ପ୍ରଚାର ଆଜି ଅନ୍ତିମ ପର୍ଯ୍ୟାୟରେ ପହଞ୍ଚୁଛି। ଗାଁ ଗହଳିରୁ ହଜି ଯାଉଥିବା ପରମ୍ପରା, ଅର୍ଥାତ୍ ଓଡ଼ିଆର ଐତିହ୍ୟ ସଂସ୍କୃତି କହୁଥିବା ପରମ୍ପରା, ଚକୁଳିଆ ପଣ୍ଡାମାନେ ଆଜି ତାଙ୍କ ସହିତ ସାଙ୍ଗରେ ଅଛନ୍ତି। ଆସନ୍ତୁ ଦେଖିବା ସେ କିଭଳି ଭାବେ ପ୍ରଚାର ପ୍ରସାର ଆରମ୍ଭ କରୁଛନ୍ତି।
5 ବରଷରେ ପୁଣି ଆସିଛି ନିର୍ବାଚନ, ନିଜ ଇଚ୍ଛାରେ ଭାଇ କର ମତଦାନ, ବସ ଚିହ୍ନକୁ ତମେ ଯିବନି ଭୁଲି, ନନା ଯିବନି ଭୁଲି। ଶୁଣ ଶୁଣ ସୁଧିଜନ ମନ କର୍ଣ୍ଣ ଦେଇ, ନିର୍ବାଚନ ବିଷୟରେ କହୁଛି ବୁଝାଇ। ଆଉ 5 ବରଷରେ ପୁଣି ନିର୍ବାଚନ, ନିଜ ଇଚ୍ଛାରେ ଭାଇ କର ମତଦାନ, ନନା କର ମତଦାନ।
ଆଗକୁ ଚାଲ। ହଁ,
ହଁ,
ଗ୍ରାମବାସୀ ମାନେ କଣ କହୁଥିଲେ ଆପଣ ବୋଧେ ଜାଣିନାହାନ୍ତି।
କୋଉ କଥା କହୁଥିଲେ କହିଲ?
350 ଲାଟିନି ପୁରା ହଡପ ନନା।
ହେ ନାଇଁ ମ, ଏତେ କଥା ହଉଛି ନା ନା ନା।
ଆପଣ ଜାଣିନାହାନ୍ତି? ଲୋକମାନେ ବାହାରେ ଶୌଚ ହଉଛନ୍ତି, ବୁଝିଲେ ଆଜ୍ଞା?
ହଁ ହଁ ହଁ
ବିଜୁ ପକ୍କା ଘର
ସବୁ ଲଙ୍ଗଳଟା ଆଣି କାନ୍ଧରେ ପକା,
ହଁ,
ଆଜ୍ଞା, ବିଜୁ ପକ୍କା ଘର ନାମରେ ସିଏ ବି ହଡପ, ଲୋକମାନେ ଉପକୃତ ହେଇନାହାନ୍ତି
ଚୁପ୍ ତାରେ ରହିବ, କାନ୍ଧରେ ପକା।
ଆଉ ଇଏ କଣ ସବୁ କଥା
ଆଜ୍ଞା। ନନା, ଆହୁରି ଅଛି ନନା।
କୋଉ କଥା କହିଲ?
ଏ ଯୋଉ କରୋନାରେ ରିଲିଫ ଚାଉଳ ଆଇଥିଲା, ବୁଝିଲେ, ସିଏ ବି ଆଜ୍ଞା ନାହିଁ।
ହଁ ହଁ ହଁ, ଆଉ
ଆଇଲା ସିନା ପୁରା ବାଟ ମାରିଲା,
ଇଏ ତାକୁ ମୂଷା ଖାଇଗଲେ ବୋଧେ।
ମୂଷା ଖାଇଗଲେ ଆଜ୍ଞା, ସବୁ
ଆଉ
ରୁହ ରୁହ, କେବେ ପାଟି କରନା, ତାଙ୍କ ସିନ୍ଟା ଆମ।
କିଛି ରଖିନାହାନ୍ତି
ଇଏ ମୂଷା ବିରୋଧୀ ଦଳ ମୂଷା ନୁହଁ ଆଉ କଣ?
ଆଚ୍ଛା ନନା, ଖାଲି କଣ ବସ ଚିହ୍ନରେ ବାଜିବ?
ଆଜ୍ଞା।
ସରପଞ୍ଚ ଚିହ୍ନ କୁଆଡେ ଯିବ?
ଚାରିନଙ୍ଗଳ ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ, ବୁଝିଲେ ଆଜ୍ଞା, ସୁଲତାନା ଅପାଙ୍କୁ ଲଙ୍ଗଳ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରିବା।
ଆଚ୍ଛା ନନା, ଏ ଗାଁ ଗାଁ ବୁଲି ସବୁ କିସ କିସ ଦେଖୁଛ?
ଆରେ ଗାଁ ଗାଁ ଦେଖି ଆମେ ଯାହା ଦେଖୁଛୁ ଆଜ୍ଞା, ସଡ଼କ ଟୋଟାଲି ଦୁର୍ବଳ, ବୁଝିଲେ, ମରାମତି ନାହିଁ। ଆସିଲା ବେଳେ ବାଟରେ ଦେଖିଲା ବେଳକୁ ପୁରା ଖାଲ ଢିପ। ଗ୍ରାମବାସୀ ମାନେ ଯାହା କହୁଛନ୍ତି 350 ଲାଟିନି ପୁରା ହଡପ, କିଛି ନାହିଁ। ରିଲିଫ ନାଁରେ ଯୋଉ ଚାଉଳ ଆସିଲା ସେ ଚାଉଳ ତକକ ବି ଖାଇଗଲେ। ଆଉ ଆଜ୍ଞା ଇନ୍ଦିରା ଆବାସ ନ କହିଲେ ନ ସରେ। ଏଇ ଯୋଉ ଗ୍ରାମବାସୀ ମାନେ କହୁଛନ୍ତି କେହି ପାଇନାହାନ୍ତି, ଯୋଉମାନେ ପାଇଛନ୍ତି 2 ତାଲା ଉପରେ 3 ତାଲା, 3 ତାଲା ଉପରେ 4 ତାଲା, ତାଙ୍କ ଉପରେ ଆଜ୍ଞା ନଦୀ ଦେଉଛନ୍ତି, କିନ୍ତୁ ଏ ଗରିବ ମାନେ କିଛି ନାହିଁ ଆଜ୍ଞା ତାଙ୍କର।
ନାରାୟଣ ନାରାୟଣ, କି କଥାରେ ନାରାୟଣ, ଏମିତି କଣ କାନ ଶୁଣୁଛି?
ହଁ ହଁ, କାନ ଶୁଣି ଶୁଣି ଆଉ କିଛି ଭିତରକୁ ଆଉ ଶୁଭୁ ନାହିଁ ଆଜ୍ଞା। ଇଏ ଯୋଉ ପଞ୍ଚାୟତ ଆମେ ଆସିଲା ବେଳେ ବାଟରେ ଦେଖିଲୁ, ଗାଡ଼ିରେ ଆଇଲା ବେଳେ ମୁଁ ଗଳି ପଡ଼ିଥାନ୍ତି, ଭାଗ୍ୟ ଭଲ ସେ ଗାଁର ଡୋରଟା ଦିଆ ହେଇଥିଲା। ଆହା ହା, ହେ ପ୍ରଭୁ, ତୁ ସେମାନଙ୍କ ବିଚାର କରିବୁ, ପ୍ରଭୁ ତୁ ସେମାନଙ୍କ ବିଚାର କରିବୁ।
ନିଶ୍ଚିତ ଭାବେ ଇଏ ଦେଖୁଥିଲେ ଦୁଇ ଜଣ ଚକଳିଆ ପଣ୍ଡାଙ୍କର ସାଇ ସାଇ ଗାଁ ଗାଁ ପଡ଼ା ପଡ଼ା ବୁଲିଥିଲା ନିର୍ବାଚନ ପ୍ରଚାର। ପ୍ରଚାର ମଇଦାନରେ ମୋ ସହିତ ଅଛନ୍ତି ଏହି ପଞ୍ଚାୟତରୁ କଂଗ୍ରେସ ସମର୍ଥନରେ ନିର୍ବାଚନ ଲଢୁଥିବା, ଅର୍ଥାତ୍ ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରୁଥିବା ସମିତି ସଭ୍ୟା ପ୍ରାର୍ଥିନୀ ଏବଂ ସରପଞ୍ଚ ପ୍ରାର୍ଥିନୀ। ଆସନ୍ତୁ ଆମେ ସେମାନଙ୍କ ସହିତ ଆଲୋଚନା କରିବା। କିଭଳି ରହିଛି ଆଜିର ପ୍ରଚାର ପ୍ରସାର, କିଭଳି ଦେଖୁଛନ୍ତି ଆପଣ?
ନମସ୍କାର ସମସ୍ତଙ୍କ ଗୁରୁଜନମାନଙ୍କୁ ମୋର ନମସ୍କାର। ଚାରିନଙ୍ଗଳ ପଞ୍ଚାୟତରେ ଦୁର୍ନୀତି ମୁକ୍ତ କରିବା ପାଇଁ ମୁଁ ନିର୍ବାଚନରେ ଲଢ଼ୁଛି। ମୋର ଚିହ୍ନ ହେଉଛି ବସ୍ ଚିହ୍ନ, ମୋର ସୁଲତାନା ବାପାଙ୍କ ଚିହ୍ନ ହେଉଛି ଲଙ୍ଗଳ ଚିହ୍ନ। ଆପଣମାନେ ବିପୁଳ ସଂଖ୍ୟାରେ ଭୋଟ ଦେଇ ଆମ ଦୁଇ ଜଣଙ୍କ ପ୍ରାର୍ଥୀଙ୍କୁ ଜୟଯୁକ୍ତ କରନ୍ତୁ।
ଆସନ୍ତା 5 ବର୍ଷ ମଧ୍ୟରେ ଆପଣ ଯଦି ଜିତୁଛନ୍ତି ଲୋକଙ୍କ ପାଇଁ କ'ଣ କରିବେ?
ସମସ୍ତ ସୁବିଧା ଲୋକଙ୍କ ପାଖରେ ମୁଁ ପହଞ୍ଚାଇବି। ସରକାରୀ ସୁବିଧାକୁ ଆଣି ଲୋକଙ୍କ ପାଖରେ ସବୁ ସୁବିଧାକୁ ପହଞ୍ଚାଇବି।
ନିଶ୍ଚିତ ଭାବେ ଇଏ ଥିଲେ ପ୍ରତିକ୍ରିୟା ଶ୍ରୀମତୀ ସୁଶ୍ରୀ ସ୍ୱସ୍ତିକା ସାମଲଙ୍କର। ମୋ ସହିତ ମଧ୍ୟ ଆଉ ଜଣେ ଅଛନ୍ତି ସୁଲତାନା ପରଭିନ, ସରପଞ୍ଚ ପ୍ରାର୍ଥିନୀ। ଆସନ୍ତୁ ଆମେ ଆଲୋଚନା କରିବା ଯେ ନିର୍ବାଚନ ମାତ୍ର ଆସନ୍ତା ସପ୍ତାହରେ ହେବାକୁ ଥିବାବେଳେ ଲୋକଙ୍କ ପାଖକୁ ସେମାନେ ଯେତେବେଳେ ଯାଉଛନ୍ତି କ'ଣ ଇସ୍ତାହାର ରହୁଛି, ବାସ୍ତବିକ ଗ୍ରାଉଣ୍ଡ ଜିରୋରେ କ'ଣ ସମସ୍ୟା ରହୁଛି, ଆସନ୍ତୁ ଆଲୋଚନା କରିବା। କ'ଣ ରହୁଛି ପ୍ରଚାର ଆଜି ବାହାରିଛି ଏକ ନିଆରା ଢଙ୍ଗରେ। ବର୍ତ୍ତମାନ ନିର୍ବାଚନ ମଣ୍ଡଳୀ ଯଦି ଦେଖିବା ଏ ପ୍ରଚାର ପୁରା ସମ୍ପୂର୍ଣ୍ଣ ନିଆରା। ଲୋକଙ୍କ ପାଖକୁ ଯେତେବେଳେ ଯାଉଛନ୍ତି କ'ଣ ବାର୍ତ୍ତା ରହୁଛି, ଲୋକମାନେ କ'ଣ ସବୁ କହୁଛନ୍ତି, ଲୋକଙ୍କ ପାଇଁ କ'ଣ କରିବାର ଉତ୍ସାହ ମାନେ ଆଶା ଅଭିଳାଷ ରହିଛି?
ନମସ୍କାର, ମୋ ନାଁ ସୁଲତାନା ପରମିନ। ମୁଁ ଚାରିନଗର ଗ୍ରାମ ପଞ୍ଚାୟତ ସରପଞ୍ଚ ପ୍ରାର୍ଥୀ କରିଥିଲି। ମୋର ଚିହ୍ନ ନଙ୍ଗଳ ଚିହ୍ନ, ନମିନୀର ବସ୍ ଚିହ୍ନ, ଜିଲ୍ଲା ପରିଷଦର ହାତ ଚିହ୍ନ। ଭୋଟ ଦେଇ ଜୟଯୁକ୍ତ କରନ୍ତୁ।
ନିଶ୍ଚିତ ଭାବେ ଆପଣ ଦେଖୁଥିଲେ କିଭଳି ଭାବେ ଗାଁ ଦଣ୍ଡରେ, ଗାଁ ପଡ଼ାରେ ଆସେ ଏଇ ଯେଉଁ ପଞ୍ଚାୟତର ଯିଏ ରହୁଛନ୍ତି ଝିଅ ଏବଂ ବୋହୂ ଭୋଟ ଭିକ୍ଷା କରୁଥିଲେ। ମୋ ସହିତ ମଧ୍ୟ ଜଣେ କର୍ମୀ ଅଛନ୍ତି, ଆସନ୍ତୁ ଆମେ ଆଲୋଚନା କରିବା। ଆପଣଙ୍କ ପରିଚୟ ଟିକେ ଦେବେ ଆଜ୍ଞା।
ମୁଁ ଅଶୋକ କୁମାର ବେହେରା, ଚାରିନଗର ଗ୍ରାମ ପଞ୍ଚାୟତ।
କ'ଣ ରହୁଛି ସ୍ଥିତି ପରିସ୍ଥିତି? 5 ବର୍ଷର ହିସାବ ଗଲାଣି, ଆହୁରି 5 ବର୍ଷ ଆସୁଛି, ପଞ୍ଚାୟତ ପାଇଁ କିଏ ଦରକାର?
ଏ 5 ବର୍ଷରେ ଚାରିନଗର ଗ୍ରାମ ପଞ୍ଚାୟତରେ ପାଇଖାନାର ମହାଦୁର୍ନୀତି ହେଇଛି। ଆମ ଚାରିନଗର ଗ୍ରାମ ପଞ୍ଚାୟତକୁ 2800 ପାଇଖାନା ଆସିଛି। 2800 ପାଇଖାନାରୁ 12,000 ଲେଖା ହେଲେ ଗୁଡ଼ାଏ ପଇସା। ତା ଦେହରୁ ଯେଉଁ ସରକାରୀ ଦଳର ଲୋକମାନେ 2000 ଟଙ୍କା ଲେଖା ନେଇଛନ୍ତି, ପ୍ଲସ୍ 2000 ଟଙ୍କା ନେବାର ଟୋଟାଲ ମିଶିଲେ 2800 ପାଇଖାନାର ମୂଲ୍ୟ ହେଇଯାଉଛି 56 ଲକ୍ଷ ଟଙ୍କା। ଦୁର୍ନୀତି କରିଛନ୍ତି ସରକାରୀ ଦଳର ନେତାମାନେ। ଯାହା ବର୍ତ୍ତମାନ ଯିଏ ପ୍ରାର୍ଥିନୀ ହେଇଛନ୍ତି, ସରପଞ୍ଚ ପ୍ରାର୍ଥିନୀ, ପ୍ରତିଦ୍ୱନ୍ଦ୍ୱୀ କରୁଛନ୍ତି ଆମ ପ୍ରାର୍ଥିନୀ ସହିତ, ତାଙ୍କ ସ୍ୱାମୀ ନିଜେ ନେଇଛନ୍ତି 2000 ଟଙ୍କା ଲେଖା।
ତେବେ ଆପଣ ଭାବୁଛନ୍ତି ଏହାର ଉଚିତ ଜବାବ ଏଇ ଯେଉଁ 18 ତାରିଖ ଦିନ ଲୋକମାନେ ଦେବେ ବୋଲି?
ଉଚିତ ଜବାବ ଦେବେ ଚାରିନଗର ଗ୍ରାମ ପଞ୍ଚାୟତର ଲୋକ। ଆହୁରି ଯେତିକି ଇଏ ପାଇଖାନା ଦୁର୍ନୀତି ହେଇଛି, ଆଉ ଗୋଟେ ମହାଦୁର୍ନୀତି ଅଛି ଆପଣଙ୍କର ବିଜୁ ପକ୍କା ଘର, ତା ଦେହରୁ 30,000 ସ୍ପଷ୍ଟ ନେଇଛନ୍ତି। ଆଉ ଅଛି ଖଳା, ଖଳା ନେଇଛନ୍ତି, ପୋଖରୀ ଅଛି। ତାପରେ ଆମର ଗୋଟେ ହେଇଛି ସେତୁ। ସେତୁରୁ ଯଦି ସେତୁ କାମ ହେବ, କଣ୍ଟ୍ରାକ୍ଟର ଆଗେ ପଇସା ଦେବେ, ତାପରେ କାମ କରିବେ। ଯେମିତି ଆମର ଏଇ ପଞ୍ଚାୟତ ନିର୍ବାଚନ ଆସିଲା, ଆମର ମାନ୍ୟବର ବିଧାୟକ ଆସି ସେଠି ନଡ଼ିଆ ବାଡ଼େଇଲେ, ତାପରେ କାମ ହେଲା। ଯୋଜନାରେ ଯୋଜନା ଚାଲିଛି, ଫଳକ ଉପରେ ଫଳକ ଚାଲିଛି ଚାରିନଗର ଗ୍ରାମ ପଞ୍ଚାୟତରେ, କିନ୍ତୁ ସାଧାରଣ ଲୋକଙ୍କର ବେନିଫିଟ୍ କିଛି ପାଉନାହାନ୍ତି।
ଯେତେବେଳେ ନବୀନ ବାବୁ କହୁଛନ୍ତି "Must PC stop, stop for PC", ଯେତେବେଳେ ଡିଙ୍ଗୁରା ପିଟୁଛନ୍ତି, ଏ ପଞ୍ଚାୟତରୁ ନିଆରା ପ୍ରତିକ୍ରିୟା ଆସୁଛି। ସେତୁ ହେଉ କିମ୍ବା ରାସ୍ତା ହେଉ, ପକ୍କା ଘର ହେଉ କିମ୍ବା ପାଇଖାନା ହେଉ, କେଉଁଠି ନା କେଉଁଠି ଦୁର୍ନୀତିର ଉତ୍କଟ ଗନ୍ଧ ବାରି ହୋଇ ପଡୁଛି। ତେବେ ପୁଣି ଫେରିବା ସେ ନନାଙ୍କ କତିକି। ନନା, ଆହୁରି ଗୁଡ଼ାଏ ଘର ବାକି ରହିଲେଣି, କ'ଣ କ'ଣ ଆଜିର ସବୁ ରହୁଛି ସବୁ ବାର୍ତ୍ତା?
ଆଜ୍ଞା, ଆମେ ତ ପ୍ରଚାର କରିବୁ, ବୁଝିଲେ ଆଜ୍ଞା, ଆମେ ସ୍ୱାସ୍ତିକ ଅପାଙ୍କ ପାଇଁ, ସୁଲତାନା ଅପାଙ୍କ ପାଇଁ। ସୁଲତାନା ଅପାଙ୍କର ଚିହ୍ନ ହେଉଛି ଲଙ୍ଗଳ ଚିହ୍ନ, ସ୍ୱାସ୍ତିକ ଅପାଙ୍କ ଚିହ୍ନ ହେଉଛି ବସ ଚିହ୍ନ। ଆଳୁ ଗୋଟେ ଦବ ମାଗ, ସାରୁ ଗୋଟେ ଦବ।
ବସ ଚିହ୍ନ ଦେଖି ଭୋଟଟି ଦବ।
ଏ ଆଳୁ ଗୋଟେ ଦବ ମାଗ, ସାରୁ ଗୋଟେ ଦବ, ଲଙ୍ଗଳ ଚିହ୍ନ ଦେଖି ଭୋଟ ଦବ। ଭାଇନା, ଲଙ୍ଗଳ ଟଟି ଦବ।
ନନା।
ଆଜ୍ଞା।
ଇଏ ଯୋଉ ରାସ୍ତାରେ ମୁଁ ଚାଲି ଚାଲିକା ଯାଉଛି।
ଆଜ୍ଞା, ଏଇଠି ଗୋଟେ ଘର ଛାଡ଼ିଗଲ ନା ଆଜ୍ଞା।
ଏ ଘର ମାଉସୀ ଦେଲା।
ସେ ଘର ମାଉସୀ।
ମଝି ମାଉସୀ, ମୁଁ କହୁଛି କୋଉଠି ମୁଁ ଦେବି?
ବରଷକେ ଆସିବ ନିର୍ବାଚନ, ନିଜ ଇଚ୍ଛାରେ କଣ କର ମତଦାନ, କର ମତଦାନ, କର ମତଦାନ, କର ମତ ନନା, କର ମତଦାନ।
ପିଟି ଦେବି। କଣ କର ମତଦାନ?
ଲଙ୍ଗଳ ଚିହ୍ନରେ ଭୋଟ ଦିଅ, ବସ ଚିହ୍ନରେ ଭୋଟ ଦିଅ, ବୁଝିଲେ ନନା? 5 ବର୍ଷ କଥାରା ବୁଝିଲେ, ଏଇ ଗାଁର ଝିଅ, ଏଇ ଗାଁର ବୋହୂ, ଆଙ୍କୁ ଭୋଟ ଦେଲେ ନିଶ୍ଚିନ୍ତ ଆପଣ ଉପକୃତ ହେବେ, ନିଶ୍ଚିନ୍ତ ଆପଣଙ୍କର ଦୁଃଖ ଫେରିଯିବ, ଘର ଉପରେ ଘର ହବ, ଆପଣଙ୍କୁ ଲାଟିନି ମିଳିବ, ବୁଝିଲେ ଆଜ୍ଞା? ଆପଣଙ୍କ ପୁଷ୍କରଣୀ ନିଶ୍ଚିନ୍ତ ନିର୍ମଳ ରହିବ। ଏଇ ଅପାଙ୍କୁ ଆପଣ ଭୋଟ ଦେଇ ଯୁକ୍ତନ୍ତୁ, ନିଶ୍ଚିନ୍ତ ଆପଣମାନଙ୍କର ଦୁଃଖ ଫେରିବ, ବୁଝିଲେ?